11 ବର୍ଷ ପରେ ଆଜି ହେବ ଲିଙ୍ଗରାଜଙ୍କ_ହାଣ୍ଡିଭଙ୍ଗା_ଯାତ। ଆଜି ଏକାଠି ହେବେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ସହିତ ବାସୁଦେବ, ମା'ପାର୍ବତୀ, କପିଳେଶ୍ୱର ଏବଂ ଶନିଶ୍ୱର। ପୂରଣ ହେବ ଶ୍ରଦ୍ଧାଳୁ ଆଉ ସେବାୟତଙ୍କର ଦେବନୀତି ଦର୍ଶନର ଉତ୍କଣ୍ଠା। ଏଥିପାଇଁ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ରାଜଙ୍କର ଅଧ୍ୟକ୍ଷତାରେ କପିଳେଶ୍ୱର ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକ ହୋଇଥିଲା ଏବଂ ନିଷ୍ପତ୍ତି ଅନୁଯାୟୀ କପିଳେଶ୍ୱରଙ୍କର ଖୁଣ୍ଟିଆ ଏବଂ ମଲିଆ ସେବାୟତଙ୍କର ସେବାସତ୍ୱ ଚୂଡ଼ାନ୍ତ କରିବାକୁ ତିନି ଜଣିଆ ନ୍ୟାୟିକ କମିଟି ଗଠନ ହେବ। ଠାକୁରଙ୍କର ଦିନ ତମାମ ଚାରି ବେଳା ପାଇଁ କୋଠ ବ୍ୟଞ୍ଜନ ଆଦି ପ୍ରସ୍ତୁତି ଏବଂ ସମର୍ପଣ କରାଯିବ। କିନ୍ତୁ ବରାଦି ଭୋଗ ପ୍ରସ୍ତୁତି ଏବଂ ସେହି ସନ୍ଧ୍ୟାରେ ଶ୍ରୀଲିଙ୍ଗରାଜ କପିଳେଶ୍ୱରଙ୍କର ଭେଟ ଆଳତି ନୀତି ମଲିଆ ସେବାୟତଙ୍କ ଦ୍ୱାରା କରାଯିବ। ଅନ୍ତରୀଣ ସେବା ସତ୍ୱକୁ ମାନିବେ ଖୁଣ୍ଟିଆ ଏବଂ ମଲିଆ ସେବାୟତ। ଜ୍ୟୋତିପ୍ରକାଶ ପତି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ, ଇଏ ଲିଙ୍ଗରାଜଙ୍କ_ହାଣ୍ଡିଭଙ୍ଗା_ଯାତ 11 ବର୍ଷ ପରେ ଯାହା ଅନୁଷ୍ଠିତ ହେଉଛି, ଇଏ ପରମ୍ପରା ବା ଇଏ ନୀତି ନିର୍ଘଣ୍ଟକୁ ଆମକୁ ଟିକେ ସୂଚନା ଦିଅନ୍ତୁ ଯେ କିଭଳି ଭାବରେ ନୀତି ସମ୍ପନ୍ନ କରାଯିବ, କେଉଁ କେଉଁ ସେବାୟତମାନଙ୍କର ସଂଶ୍ଳିଷ୍ଟ ଏଥିରେ ରହିବ, କିଭଳି ଭାବରେ କରାଯିବ, କେବେଠାରୁ ଆଜି ଦିନ କେତେବେଳଠାରୁ ଆରମ୍ଭ କରାଯିବ, ଇଏ ନୀତି କେତେ ସମୟ ପର୍ଯ୍ୟନ୍ତ ଚାଲିବ, ବିସ୍ତୃତ ସୂଚନା କଣ?
ସୁନିତା, ଦେଖନ୍ତୁ, ଯଦି ମହାପ୍ରଭୁ ଲିଙ୍ଗରାଜଙ୍କ କଥା କହିବା ତାହେଲେ ହାଣ୍ଡି ଭଙ୍ଗା ଯାତ୍ରା ଏ ଦୀର୍ଘ 11 ବର୍ଷ ହେଲାଣି ବନ୍ଦ ରହିଥିଲା, କାହିଁକିନା ଦୁଇ ସେବାୟତଙ୍କ ଭିତରେ ବିବାଦ ପାଇଁ ଯେ ପ୍ରକୃତରେ ଏ ଯୋଉ ଆଭ୍ୟନ୍ତରୀଣ ନୀତିକାନ୍ତି ରହିଛି ଆକୁ କରିବ କିଏ, ଆକୁ ନେଇକି ଯେତେବେଳେ ଉଭୟ ସେବାୟତଙ୍କ ଭିତରେ ସେମାନଙ୍କର ବିବାଦ ଚାଲିଥିଲା ଏବଂ ଏ ଘଟଣା ଯାଇକି ହାଇକୋର୍ଟରେ ପହଞ୍ଚିଥିଲା ଏବଂ 11 ବର୍ଷ ପରେ କୋର୍ଟ ଜିଲ୍ଲାପାଳ ବସି ଏ ସମସ୍ୟାର ସମାଧାନର ବାଟ ଫିଟେଇଛନ୍ତି ଏବଂ ଆଜି ସନ୍ଧ୍ୟାରେ ଯେ ରହିଛନ୍ତି ଖୁଣ୍ଟିଆ ଓ ମଲିଆ ସେବାୟତଙ୍କର ଯୋଉ ସେବା ରହିଛି ସେମାନେ ସେବା କରିବେ। କିନ୍ତୁ ଆରି ଭିତରେ ପୁଣି ଯୋଉ କଥା କୁହାଯାଉଛି ଯେ ଉଭୟଙ୍କ ଭିତରେ ବାରମ୍ବାର ଯେ ରହୁଥିବାରୁ, ବିବାଦ ରହୁଥିବାରୁ ଯେ ତିନି ଜଣିଆ ଗୋଟେ କମିଟି, ତିନି ଜଣିଆ ନ୍ୟାୟିକ କମିଟି ଗଠନ ହବ ଏବଂ ସେମାନଙ୍କର କାମ ରହିବ ମହାପ୍ରଭୁ ଲିଙ୍ଗରାଜଙ୍କର ଯୋଉ ସବୁ ସେବା ନୀତିକାନ୍ତି ବନ୍ଦ ହଉଛି ଦୀର୍ଘ ବର୍ଷ ହେଲାଣି ତାକୁ ସେଠାରେ ସୁରୁଖୁରୁ ଭାବରେ କରାଯିବ। ଏବଂ ଆଜି ଯଦି କହିବା ତାହେଲେ ଖୁଣ୍ଟିଆ ସେବାୟତ ମାନେ ଯୋଉ ରହିଛି ଭୋର 4ଟାରୁ ମନ୍ଦିରରେ ପହଞ୍ଚି ମଙ୍ଗଳ ଆରତୀ କରୁଛନ୍ତି। ଠାକୁରଙ୍କ ଦିନ ତମାମ ଚାରି ବେଳ ପାଇଁ କଠ ବ୍ୟଞ୍ଜନ ନୀତି ପ୍ରସ୍ତୁତ ହେଇଛି, ସମର୍ପଣ କରିବେ। କିନ୍ତୁ ବରାଦି ଭୋଗ ପ୍ରସ୍ତୁତ ଓ ସନ୍ଧ୍ୟା ଆରତୀ, ଶ୍ରୀଲିଙ୍ଗରାଜ କପିଳ ଭେଟ ଆରତୀ ନୀତି ମାଲିଆ ସେବାୟତଙ୍କ ଦ୍ୱାରା କରାଯିବ, ଯୋଉଥିପାଇଁ ଯେ ଆକୁ ଖୁଣ୍ଟିଆ ସେବାୟତ ତାକୁ ଗ୍ରହଣ କରିପାରୁନାହିଁ। ଏଇନା ପୂର୍ବରୁ ଯାହା କୁହାଯାଉଛି ଯେ ଖୁଣ୍ଟିଆ ସେବାୟତର ଏ ସେବା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆକୁ ନେଇକି ବିବାଦ ହେଇଥିଲା ଏବଂ 11 ବର୍ଷ ପରେ ଯଦି କହିବା ତାହେଲେ ଆଜି ଏକାଠି ହେବେ ମହାପ୍ରଭୁ ଲିଙ୍ଗରାଜ, ବାସୁଦେବ, ମା'ପାର୍ବତୀ, କପିଳେଶ୍ୱର ଓ ଶନିଶ୍ୱର। ଗୋଟେ ପଟେ ଯୋଉ ସେବାୟତ ମାନଙ୍କର ବିବାଦ ପାଇଁ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିବା, ପୁଣି ଥରେ 11 ବର୍ଷ ପରେ ଶୁଣାଣି ହେଇଛି ଏବଂ ବର୍ତ୍ତମାନ ଏ ଘଟଣାକୁ ଯାହା କୁହାଯାଉଛି ଆଜିଠୁ ଯେଉଁଭଳି ଭାବରେ 11 ବର୍ଷ ପୂର୍ବରୁ ହଉଥିଲା ନୀତିକାନ୍ତି, ଗୁପ୍ତ ନୀତିକାନ୍ତି, ଆଭ୍ୟନ୍ତରୀଣ ନୀତିକାନ୍ତି, ତାହା ପୁଣି ହବ। କିନ୍ତୁ ୟାକୁ ନେଇକି ବଡ କଥା ହଉଛି ମହାପ୍ରଭୁ ଲିଙ୍ଗରାଜଙ୍କର ଯୋଉ ସେବା ନୀତି ରହିଛି, ବିଭିନ୍ନ ସେବାୟତ ମାନେ ବିଭିନ୍ନ ବିବାଦକୁ ନେଇକି ସେବା ବନ୍ଦ କରୁଛନ୍ତି, ଆର ଗୋଟେ ସ୍ଥାୟୀ ସମାଧାନ ହବାର ଆବଶ୍ୟକତା ରହିଛି। ଅନେକ ସମୟରେ ଆପଣ ଏଇ ଯୋଉ ବଡ ଉଦାହରଣ ଦେଖିଥିବେ, ଯେତେବେଳେ ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା ଥିଲା, ପ୍ରତିବର୍ଷ ବିଳମ୍ବ ହୁଏ। ପ୍ରଥମ ଥର ପାଇଁ ଯଦି କହିବା ତାହେଲେ ମହାପ୍ରଭୁ ଲିଙ୍ଗରାଜଙ୍କର ଏ ବର୍ଷ ମହାଦୀପ ଦେଢ ଘଣ୍ଟା ପୂର୍ବରୁ ଉଠିଥିଲା ଏବଂ ମନ୍ଦିର ପ୍ରଶାସନଠୁ ନେଇକି ସବୁକିଛି ସୁରୁଖୁରୁ ଭାବରେ କରାଯାଇଥିଲା। ଏବଂ ଆକୁ ଗୋଟେ ସଠିକ ଭାବରେ କରିବା ପାଇଁ ଦେବୋତ୍ତର ବିଭାଗ ଏବଂ ମନ୍ଦିର ଯୋଉ ଟ୍ରଷ୍ଟ ବୋର୍ଡ ରହିଛି ଅଣ୍ଟା ଭିଡିଛନ୍ତି। ସେବାୟତ ମାନଙ୍କର ଥିବା ଦୀର୍ଘ ବର୍ଷର ବିବାଦ ଯୋଉ ରହିଛି ତାର ସମାଧାନ ବାଟ କରିବେ। ଯଦି ସମସ୍ୟା ଉପୁଜୁଛି ତାହେଲେ ଇନଷ୍ଟାଣ୍ଟ କେମିତି ତାର ସମାଧାନ କରାଯିବ, କାହିଁକି ନା ଯୋଉ ତିନି ଜଣିଆ ରହି ଗୋଟେ କମିଟି ଗଠନ ହବ, ସେ କମିଟିରେ ନ୍ୟାୟିକ କମିଟି ଗଠନ ହବ, ସେ କମିଟିରେ ରହିବେ। କିନ୍ତୁ ଆରି ଭିତରେ ଯେତେବେଳେ ଏ ବିବାଦ ମୁଣ୍ଡ ଟେକିଛି ଏବଂ ବିବାଦର ଅନ୍ତ ଘଟିବ ବୋଲି କୁହାଯାଇ ପାରୁନି। କାହିଁକି
ବିବାଦର ଅନ୍ତ ପରେ 11 ବର୍ଷ ପରେ ଇଏ ପରମ୍ପରାକୁ ଅନୁଷ୍ଠିତ କରାଯିବ ବା ଇଏ ନୀତିକୁ ସମ୍ପନ୍ନ କରାଯିବ। ଧନ୍ୟବାଦ। ଆମ ସହିତ ଆମର ପ୍ରତିନିଧି ଜ୍ୟୋତିପ୍ରକାଶ ପତି ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ।